ସୁସ୍ୱାଗତମ, ସ୍ୱାଗତମସ୍ମିନ୍ ପଦ୍ୟକାଳାଂଶେ। କାଳାଂଶାत् ପୂର୍ବं ସର୍ବେ ବ୍ରହ୍ମନାଦं କରିଷ୍ୟାମः। ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଗତ ପଦ୍ୟ କାଳାଂଶରେ ଆମେ ସମସ୍ତେ ଶ୍ଳୋକ 9, 10 ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଶ୍ଳୋକ 11 ଏବଂ 12 ଏଇ ଦୁଇଟି ଶ୍ଳୋକକୁ ଆଲୋଚନା କରିବା। ସର୍ବେ ସ୍ୱସ୍ୟ ପୁସ୍ତକಂ ପଶ୍ୟନ୍ତୁ। ଏକାଦଶ ଶ୍ଲୋକ, 11 ନମ୍ବର ଶ୍ଲୋକ ମୁଁ ପଢ଼ୁଛି, ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ ଏବଂ ଆମେ ସେଇ ଶ୍ଲୋକଟିକୁ ଆଲୋଚନା କରିବା। ଅନୁଷ୍ଠାନେନ ରହିତା ପାଠମାତ୍ରେଣ କେବଳಂ ରଞ୍ଜୟତ୍ୟେବ ଯୋ ଲୋକାନ୍ କିଂ ତୟା ଶୁକବିଦ୍ୟୟା। ଅନୁଷ୍ଠାନେନ ରହିତା ପାଠମାତ୍ରେଣ କେବଳಂ ରଞ୍ଜୟତ୍ୟେବ ଯୋ ଲୋକାନ୍ କିଂ ତୟା ଶୁକବିଦ୍ୟୟା। ପଶ୍ୟତୁ, अस्मिन् ଶ୍ଲୋକେ ନୀତିକାରः କଥୟତି କିं ନା କେବଳಂ ପାଠମାତ୍ରେଣ ଏବ, ଅର୍ଥାତ୍ ଏହି ଶ୍ଲୋକର ସୁନ୍ଦର ସାରମର୍ମ ରହିଛି, ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ତେଣୁ ଶ୍ଲୋକରେ କହିଲେ କ'ଣ ନା ଅନୁଷ୍ଠାନେନ ରହିତା ପାଠମାତ୍ରେଣ କେବଳ, କେବଳಂ ପାଠମାତ୍ରେଣ ଏବ ଅସ୍ତି, ତସ୍ୟ ଅନୁଷ୍ଠାନಂ ନାସ୍ତି। ଅସ୍ୟ ଅର୍ଥ କିମ୍ ନା ଆମେ ଯେଉଁ ବିଷୟ ପଢ଼ୁଛେ, କେବଳ ଆମେ ପଢ଼ୁଛେ ତାକୁ, କିନ୍ତୁ ତାକୁ କାର୍ଯ୍ୟରେ ପ୍ରୟୋଗ କରୁନେ। ଧରି ନିଅନ୍ତୁ ଆମେ ଗୋଟିଏ ବିଷୟ ପଢ଼ିଲେ ଯେ ମିଥ୍ୟା କହିବା, ସତ କହିବା ସବୁବେଳେ ଆବଶ୍ୟକ। ତେଣୁ କୁହାଯାଉଛି ସତ୍ୟମ ସତ୍ୟମ ବଦ, ଧର୍ମಂ ଚର, ସ୍ୱାଧ୍ୟାୟାତ ମା ପ୍ରମଦଃ, ଏଇସବୁ କଥା ଆମର ଉପନିଷଦରେ କୁହାଯାଇଛି। ତେଣୁ ଆମେ କହୁଛେ କ'ଣ ନା ସତ୍ୟମ ବଦ, ଆମେ ସବୁବେଳେ ମନେ ରଖିଦେଲେ, ଘୋଷିଦେଲେ ତାକୁ, କ'ଣ ସତ୍ୟମ ବଦ, ସତ କଥା କୁହ, କିନ୍ତୁ ଆମେ ସତ କଥା କହୁନଥିବା। ଧର୍ମಂ ଚର, ଧର୍ମ ଆଚରଣ କର ବୋଲି କହୁଥିବା, କିନ୍ତୁ ଆମେ ଧର୍ମ କାର୍ଯ୍ୟରେ ଲିପ୍ତ ରହୁନଥିବା। ତାହେଲେ କ'ଣ ହେଲା ଏଇଟା ନା ଏଇଟା କେବଳ ପାଠ ମାତ୍ରେଣ, କିନ୍ତୁ ଅନୁଷ୍ଠାନେ ନ ରହିତା, ଅର୍ଥାତ୍ ଅନୁଷ୍ଠାନ ରହିତ ହେଇଗଲା। ଅନୁଷ୍ଠାନ ରହିତ କ'ଣ ନା ଯା ବିଦ୍ୟା ଅନୁଷ୍ଠାନେ ନ ରହିତା, ଯା ବିଦ୍ୟା ଅନୁଷ୍ଠାନେ ନ ରହିତା ଇତି, ଯେଉଁ ବିଦ୍ୟା ଅନୁଷ୍ଠାନ ରହିତ ଅର୍ଥାତ୍ କୌଣସି ପ୍ରୟୋଗରେ ନ ଲାଗି, କେବଳ ପାଠ ମାତ୍ରେଣ ଲୋକାନ୍ ରଞ୍ଜୟତି, କେବଳ ପାଠ କରି ଲୋକମାନଙ୍କର ଆନନ୍ଦ ପ୍ରଦାନ କରେ ବା ଲୋକମାନଙ୍କର ମନୋରଞ୍ଜନ କରେ, ତୟା ଶୁକ ବିଦ୍ୟୟା, ସେଇ ଶୁକ ବିଦ୍ୟାରେ, ଶୁକ ବିଦ୍ୟା କହିଲେ ଅର୍ଥ ଘୋଷି ଘୋଷି କରି ମନେ ରଖିବାକୁ ଆମେ ଶୁକ ବିଦ୍ୟା ବୋଲି କହୁ। ତେଣୁ ତୟା ଶୁକ ବିଦ୍ୟୟା, ସେଇ ଶୁକ ବିଦ୍ୟାରେ କିମ୍ କ'ଣ ବା ପ୍ରୟୋଜନ ଅଛି? ଅର୍ଥାତ୍ ଆମେ ଯେଉଁ ବିଷୟ ଜାଣୁଛେ ତାକୁ ଅନୁଷ୍ଠାନ କରିବା ଦରକାର। କେବଳ ପାଠ ମନେ ରଖିକି କେବଳ ତାକୁ ଘୋଷିଦେବା, ଘୋଷି ଦେଇକି ତାକୁ ପ୍ରୟୋଗ ଯଦି ନ କରିବା, ତାକୁ ଯଦି ଅନୁଷ୍ଠାନ ରହିତ ହେଇଗଲା ସିଏ, ତାହେଲେ ସେ ଶୁକ ବିଦ୍ୟାରେ କ'ଣ ଆବଶ୍ୟକ? ଘୋଷି ଘୋଷି ଯାଇଥିବା ତାର ଆବଶ୍ୟକତା କ'ଣ ଅଛି? ତାକୁ ତ ପ୍ରୟୋଗ କରିବାର ଅଛି ନା। ତେଣୁ ଶୁଆ କ'ଣ କରେ ନା ଯେତେବେଳେ ଆମେ ଶୁଆକୁ ଶିଖାଉ, ଯାହା ବି ଆମେ ଶୁଆକୁ ଶିଖାଉ, ସିଏ ଆମର କଥାକୁ ଶୁଣେ, ଶୁଣିକି ତ ସିଏ ବୁଝିପାରେ ନା, ବା ତାର ତ ସେମିତି ଆମରି ଭଳି ମସ୍ତିଷ୍କ ନାହିଁ। କିନ୍ତୁ ସିଏ ଯେତେବେଳେ ଆମେ ଯେଉଁ କଥା କହୁ, ଧୀରେ ଧୀରେ ସେ କ'ଣ କରେ, ଆମର ମୁହଁକୁ ଚାହିଁ ଚାହିଁ ସିଏ ଅଭ୍ୟାସ କରେ। ତେଣୁ ଅଭ୍ୟାସ କରି ସିଏ ସେଇ କଥାଟି କହେ। ଅର୍ଥାତ୍ ଯଦି ଆମେ ତାକୁ କହୁଛେ ଯେ ଚକ୍ରଧର ପକ୍ଷୀ ଜନ୍ମରୁ ପାର କର ବୋଲି କହୁଛେ, ସେ ଶୁଆ କ'ଣ ବୁଝୁଛି ମୁଁ ପକ୍ଷୀ ଜନ୍ମରେ ଅଛି, ହେ ଚକ୍ରଧର ମୋତେ ପାର କର ବୋଲି ସେ ବୁଝୁଛି? କିନ୍ତୁ ଖାଲି ଘୋଷିଲା ଭଳି କହୁଛି ଚକ୍ରଧର ପକ୍ଷୀ ଜନ୍ମରୁ ପାର କର। ଅର୍ଥାତ୍ କ'ଣ ହେଲା? ଅନୁଷ୍ଠାନ ରହିତ, ଅର୍ଥାତ୍ ପକ୍ଷୀ ଜନ୍ମରୁ ପାର ହେବା ପାଇଁ କୌଣସି ଧର୍ମ କାର୍ଯ୍ୟ ସେ କରୁଛି? କରିପାରୁନି। କିନ୍ତୁ ପକ୍ଷୀ ଜନ୍ମରୁ ପାର କର ବୋଲି କହୁଛି। ଅର୍ଥ କ'ଣ? ଏଇଟା ଶୁକ ବିଦ୍ୟା। ବାରମ୍ବାର ବାରମ୍ବାର ରଟନ କରି କରି ଶୁକ ଶୁଆ ଯେମିତି ବାରମ୍ବାର ଘୋଷି ଘୋଷି କହେ, ତେଣୁ ସେମିତି ଜଣେ ଯଦି ଘୋଷି ଘୋଷି ବିଷୟକୁ ଯାଇଥିବ, ତାକୁ ଅନୁଷ୍ଠାନ ରହିତ ଥିବ, ଅର୍ଥାତ୍ ତାକୁ ନିଜର କାର୍ଯ୍ୟରେ ଲଗାଉନଥିବ, ସମସ୍ତଙ୍କୁ କହୁଥିବ ଯେ କ୍ରୋଧ କର ନାହିଁ ବୋଲି, କିନ୍ତୁ ସବୁବେଳେ ସିଏ ରାଗୁଥିବ। ସମସ୍ତଙ୍କୁ କହିବ ବିନମ୍ର ନମ୍ର ହୁଅ ବୋଲି, କିନ୍ତୁ ସିଏ ସବୁଠୁ ବଡ଼ ଉଦ୍ଧତ ଥିବ, ତାହେଲେ ସେଇଥିରେ ଲାଭ କ'ଣ? ତେଣୁ କବି ଅସ୍ମିନ୍ ଶ୍ଲୋକେ କଥୟତି କିମ୍ ନା, ଯଦି ଯା ବିଦ୍ୟା ଯଃ ଜନଃ ବିଦ୍ୟା ସଂଗ୍ରହं କରୋତି, यदि सा विद्या तस्य अनुष्ठान रहिता भवति, अस्य अर्थः यदि सः तस्याः विद्यायाः यदि प्रयोगं न करोति तर्हि तत् शुकविद्या एव भवति। यथैव शुक रटयति तथैव सः अपि रटयति। यथैव शुकः श्रुत्वा श्रुत्वा अपि कथयति चक्रधर मीटु इति शब्दाः, ते शब्दाः शुकः उच्चारणं करोति केवलं रटनमाध्यमेन, अनुष्ठानरहिता। सः न जानाति चक्रधर कः, तस्य गृहे यदि कोऽपि जनः अस्ति दामोदरः, सः आह्वयति दामोदरः दामोदरः, किन्तु न जानाति कः दामोदरः। अतः अस्य अर्थं भवति यदि अनुष्ठानरहिता भवति विद्या, सा विद्या केवल शुकविद्या इव भवति। ଅର୍ଥାତ୍ ଆମେ ଯାହା ବିଦ୍ୟା ସଂଗ୍ରହ କଲେ, ଏବେ ଆମେ ଏଇ ଶ୍ଲୋକଟିକୁ ପଢ଼ିଲେ ବା ସୁଭାଷିତାବଳୀ ଆମେ ପଢ଼ୁଛେ, ନୀତି କଥା ଆମେ ପଢ଼ୁଛେ, ସେଗୁଡ଼ିକ କେବଳ ଯଦି ଆମେ ଘୋଷିଲା ଭଳି ମନେ ରଖିଦେବା, କିନ୍ତୁ ଅନୁଷ୍ଠାନ ରହିତ ହେଇଯିବ। ଆମେ ସବୁବେଳେ ମନେ ରଖିବା କ'ଣ ନା ବାପା ମାଆଙ୍କୁ ସକାଳୁ ଉଠି ପ୍ରଣାମ କରିବା, ଗୁରୁଜନଙ୍କର କଥା ମାନିବା, ଏ କଥା କେବଳ ଆମେ ଘୋଷିଛେ, କେବଳ ଜାଣିଛେ, ହଁ ଏମିତି କରିବା, କିନ୍ତୁ କରୁନଥିବା। ତାହେଲେ ସେଇ ଶୁକବିଦ୍ୟା ଭଳି ରଟନା ଭଳି ମାନେ ମନେ ରଖିଲା ଭଳି ସେଇ ବିଦ୍ୟାର ଆବଶ୍ୟକତା କ'ଣ ଅଛି? ତେଣୁ ସମସ୍ତେ ମନେ ରଖିବା, ଏଇ ଶ୍ଲୋକ କେବଳ ଆମର ପଢ଼ିକିରି ପରୀକ୍ଷାରେ ଲେଖିବା ପାଇଁ ନୁହଁ। ଏଇ ଶ୍ଲୋକର ଭାବ ଯାହା ଅଛି ସେ ଭାବକୁ ଆମେ ଗ୍ରହଣ କରିବା। ତେଣୁ ଆମେ ଅସ୍ମାକಂ ସମୀପେ ଯା ବିଦ୍ୟା ଅସ୍ତି, ଆମେ ସେଇ ବିଦ୍ୟାକୁ କ'ଣ କରିବା? ଯେଉଁ ବିଦ୍ୟା ଆମ ପାଖରେ ଅଛି ସେଇ ବିଦ୍ୟାକୁ ଠିକ୍ ଭାବରେ ଆମେ ଅନୁଷ୍ଠାନ କରିବା, ଅର୍ଥାତ୍ ତାକୁ ପ୍ରୟୋଗ କରିବା। ଅସ୍ମାକಂ ସମୀପେ ଯତ୍ ଜ୍ଞାନମ୍ ଅସ୍ତି ତତ୍ ଜ୍ଞାନସ୍ୟ ପ୍ରୟୋଗं ନୂନମ୍ ଆବଶ୍ୟକମ୍। ଯଦି ଜ୍ଞାନସ୍ୟ ପ୍ରୟୋଗः ନ ଭବିଷ୍ୟତି ତत् କିं ଭବିଷ୍ୟତି? କେବଳ ଶୁକବିଦ୍ୟା ଏବ। ଯଥୈବ ଶୁକः ରଟତି ତଥୈବ ବୟମପି କିं ରଟनं କରିଷ୍ୟାମः ଶୁକः ଇବ। ତସ୍ୟ ପ୍ରୟୋଗं କିं? ତସ୍ୟ କିମପି ଆବଶ୍ୟକं ନାସ୍ତି। ତେଣୁ ଏହି ଶ୍ଲୋକର ମହତ୍ତ୍ୱକୁ ଆମେ ବୁଝିବା। ସେହିପରି ଆମେ କେବଳ ଘୋଷି କରି ପରୀକ୍ଷାରେ ଲେଖିବା ପାଇଁ, କେବଳ ମନେ ରଖିବା ପାଇଁ ସେୟା କରିବା ନାହିଁ। ଏଇଥିରେ ଯାହା ନୀତି କଥା ଅଛି ତାକୁ ଆମେ ଆମ ଜୀବନରେ ପ୍ରୟୋଗ କରିବା। ଯଦି ଜୀବନରେ ପ୍ରୟୋଗ କରିବା ତାହେଲେ ଏଇ ଶ୍ଲୋକର ଅର୍ଥ ସବୁ ଯାହା ଆମେ ପଢ଼ିଲେ ତା ଆମର ଆବଶ୍ୟକତାରେ ଆସିବ। ବୁଝିପାରିଲା ସମସ୍ତଙ୍କୁ? ନିଶ୍ଚିତ ଭାବେ ଶ୍ଲୋକ ନମ୍ବର 11 ବୁଝିପାରିଥିବ। ବର୍ତ୍ତମାନ ଶ୍ଲୋକ ନମ୍ବର 12କୁ ଯିବା। ଦେଖନ୍ତୁ ଶ୍ଲୋକ ନମ୍ବର 12। ଗଚ୍ଛତ୍ ପିପୀଳିକା ଜାତି ଯୋଜନାନି ଶତାନ୍ୟପି ଅଗଚ୍ଛନ୍ ବୈନତେୟୋପି ପଦମେକಂ ନ ଗଚ୍ଛତି। ଗଚ୍ଛତ୍ ପିପୀଳିକା ଜାତି ଯୋଜନାନି ଶତାନ୍ୟପି ଅଗଚ୍ଛନ୍ ବୈନତେୟୋପି ପଦମେକಂ ନ ଗଚ୍ଛତି। ପଶ୍ୟତୁ अस्मिन् श्लोके नीतिकारः किं कथयति? अतीव सुन्दरम् अस्य श्लोकस्य भावः। अस्माकं कृते तु नूनम् आवश्यकम् अस्ति, यतः वयं सर्वे विद्यार्थिनः। तर्हि विद्यार्थिनां कृते अस्य श्लोकस्य आवश्यकता नूनम् अस्ति। भवन्तः सर्वे सम्यक् भावेन अस्य श्लोकस्य भावं मनसि निधाय तथैव कार्यं करणीयम्। किं कथयति अत्र नीतिकारः? कथयति किं न गच्छत पिपीलिका शतानि योजनानि अपि जाति। एका पिपीलिका, पिपीलिका इति जानन्ति? ପିମ୍ପୁଡ଼ି। ଗଚ୍ଛତ ପିପୀଳିକା ଜାତି ଶତାନି ଯୋଜନାନି। ଗୋଟିଏ ପିମ୍ପୁଡ଼ି ଅନବରତ ଚାଲି ଚାଲି ଗଚ୍ଛନ୍ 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 ଏବ ସ କିಂ କରତି ନା ଶତାନି ଯୋଜନାନି ଅପି ଗନ୍ତୁଂ ପାରୟତି। ଗୋଟେ ପିମ୍ପୁଡ଼ି ଯିବାକୁ ଇଚ୍ଛା କରି ସିଏ ଅନବରତ ପରିଶ୍ରମ କରି ଚାଲି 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 ଯୋଜନ ଯୋଜନ ମଧ୍ୟ ପଳେଇ ଯାଇପାରେ। କଥମ? ତସ୍ୟ ମନସି ଦୃଢ଼ତା ଅସ୍ତି। ଅତଃ ପିପୀଳିକା ଗଚ୍ଛତ୍ ଗଚ୍ଛତ୍ ଗଚ୍ଛନ୍ ଗଚ୍ଛନ୍ ଏବ ସହ ଶତାନି ଯୋଜନାନି ଅପି ଗନ୍ତୁं ପାରୟତି। କିନ୍ତୁ ଅତ୍ର ନୀତିକାର କିಂ କଥୟତି? ଏକା ପିପୀଳିକା, ପିପୀଳିକା କ୍ଷୁଦ୍ରା ପିପୀଳିକା, ଛୋଟ ପିମ୍ପୁଡ଼ିଟିଏ ଶତାନି ଯୋଜନାନି ଅପି ଗନ୍ତୁं ପାରୟତି। କଥମ ନା ତସ୍ୟ ମନସି କିମ୍ ଅସ୍ତି? ଦୃଢ଼ତ୍ୱम् अस्ति, ସଂକଳ୍ପम् अस्ति। ଅହମ୍ ଅନବରତಂ ଗଚ୍ଛନ୍ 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 ଏବ ଶତାନି ଯୋଜନାନି ଅପି ଗନ୍ତୁं ପାରୟାମି ଇତି ମନସି ନିଧାୟ सा पिपीलिकापि अनवरतं गमनं करोति। अस्य अर्थः सर्वदा सः कार्यतत्परः भवति। सा पिपीलिका सर्वदा कार्यतत्परा भवति। अतः सा गच्छन् गच्छन् एव सा गच्छन्ति, पिपीलिका गच्छन्ति, कुत्र गच्छति न शतानि योजनानि अपि गन्तुं पारयति। किन्तु पुनरपि अत्र नीतिकारः कथयति किम् अस्ति न यत् अगच्छन् वैनतेयः एकं पदम् अपि न गच्छति। वैनतेयः, वैनतेयः इति विनतानन्दनः गरुडः, भगवतः विष्णोः वाहनः भवति गरुडः। तर्हि भगवान् गरुडः तस्य गति तु अतीव प्रखरा। ଗରୁଡ଼ଙ୍କର ଗତି ହେଉଛି ମାନେ ସର୍ବାଧିକ। ସିଏ ମନର ଗତିରେ ଯାଆନ୍ତି। ଭଗବାନ ବିଷ୍ଣୁଙ୍କର ବାହନ ସିଏ ଗରୁଡ଼, ଯିଏ ବିନତାନନ୍ଦନ ବୈନତେୟ, ବୈନତେୟ ଅର୍ଥାତ୍ ଭଗବାନ ଗରୁଡ଼, ତାଙ୍କର ଗତି ହେଉଛି କ'ଣ? ମନ ଅନୁଯାୟୀ ତାଙ୍କର ଗତି, ମାନେ ମନର ଗତି ହେଉଛି ସବୁଠୁ କ୍ଷିପ୍ର। କାହିଁକି ନା ଆମେ ଘରେ ବସିକିରି ହଠାତ୍ ମନରେ ଭାବିଦେବା, ଧରିନିଅ ଆମେ ସବୁ ମାନେ ଛୁଟିରେ ସବୁବେଳେ ମାମୁଁ ଘରକୁ ବୁଲିବା ପାଇଁ ଯାଉଛୁ। ମାମୁଁ ଘର ଘର ଆମର ଏଠୁ 200 କିଲୋମିଟର। କିନ୍ତୁ ଆମ ଘରେ ବସିକି ମନରେ ଭାବିଦେବା ମାମୁଁ ଘର ଘର ବିଷୟରେ, ଆମେ ସେଇଠି ପହଞ୍ଚିଯିବା। ଶରୀର ଦୃଷ୍ଟିରୁ ନ ଯାଇପାରୁ, କିନ୍ତୁ ମନ ସହ ମନର ଗତିରେ ଆମେ ସେଇଠି ପହଞ୍ଚିଯିବା। ଆମ ଆଖି ଆଗରେ ନାଚି ଉଠିବ ମାମୁଁ ଘର ଘର ନାଚି ଉଠିବ, ସେଇଠି ପରିବାର ଭିତରେ ସେଇଠି କେମିତି ଆମେ ରହୁଛେ, ହସଖୁସି କରୁଛେ, ଏ ସମସ୍ତ କଥା ଆମ ଆଖି ଆଗରେ ନାଚି ଉଠିବ। ତେଣୁ ମନର ଗତି ହେଉଛି ସବୁଠୁ କ୍ଷିପ୍ର। ତେଣୁ ଗରୁଡ଼ଙ୍କର ଗତି ମଧ୍ୟ ସେଇ ମନର ଗତି ଭଳି କ୍ଷିପ୍ର ଗତି। ଅତଃ ଅତ୍ର ନୀତିକାରः କଥୟତି ଅଗଚ୍ଛନ୍ ବୈନତେୟଃ ପଦମ୍ ଏକମ୍ ଅପି ନ ଗଚ୍ଛତି। ଅର୍ଥାତ୍ ବୈନତେୟ ଯିବାକୁ ଇଚ୍ଛା ନ କରିବେ ଯଦି, ସେ ଗୋଟେ ପାଦ ମଧ୍ୟ ଯାଇପାରିବେ ନାହିଁ। କିନ୍ତୁ ତାଙ୍କର ଗତି ହେଉଛି ଅତି ପ୍ରଖର। କିନ୍ତୁ ଗୋଟେ ପିମ୍ପୁଡ଼ି ଅନବରତ ଯିବାର ମାନେ ଅଭ୍ୟାସ କରିବା, ଅନବରତ ଚାଲି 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 ସେ 100 ଯୋଜନ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। अस्य अर्थं किम् अस्ति? अस्य श्लोकस्य भावः किम् अस्ति? अस्माकं समीपे सामर्थ्यम् अस्तु वा न भवतु, सामर्थ्यं नास्ति चेत् यदि वयं निरन्तरम् उद्यमं करिष्यामः, यदि अस्माकं समीपे सामर्थ्यं नास्ति तथापि वयं तत् कार्यं कर्तुं शक्नुमः। कथं? तत् निरन्तरम् अभ्यासः, उद्यमः, अस्माकं मनसि यत् दृढसङ्कल्पम् अस्ति, अहम् एवं कार्यं नूनं करिष्यामि, कर्तुं पारयिष्यामि, तस्य कृते नूनम् अभ्यासः करणीयः। यथैव पिपीलिका, क्षुद्रा पिपीलिका गच्छन् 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 गच्छन्ति गच्छन्ति सा पिपीलिका कुत्र गच्छति? शतानि योजनानि अपि गन्तुं पारयति। तस्य समीपे गमनसामर्थ्यं नास्ति। ପିମ୍ପୁଡ଼ି କେତେ ବାଟ ଦୌଡ଼ି ପାରିବ, କେତେ ଶୀଘ୍ର ଯାଇପାରିବ? ତଥାପି ସହ ଅନବରତಂ ଗଚ୍ଛ, सा ପିପୀଳିକା ଅନବରତಂ ଗଚ୍ଛନ୍ତି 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 ଏବ ଶତାନି ଯୋଜନାନି ଅପି ଅତିକ୍ରମ କର୍ତ୍ତୁಂ ପାରୟତି। କିନ୍ତୁ ବୈନତେୟ, ଯଦି ବୈନତେୟ ଗନ୍ତୁಂ ନ ଇଚ୍ଛତି ତଦା କିಂ? ସହ ଏକಂ ପଦଂ ଅପି ଗନ୍ତୁಂ ନ ପାରୟତି। ଗରୁଡ଼ ମଧ୍ୟ, ଗରୁଡ଼ଙ୍କ ପାଖରେ ସାମର୍ଥ୍ୟ ଅଛି, ମନର ଗତିରେ ସିଏ ଯାଇପାରନ୍ତି, ଆଖି ପିଛୁଳାକେ ଲକ୍ଷ ଲକ୍ଷ ଯୋଜନ ଅତିକ୍ରମ କରିପାରନ୍ତି। କିନ୍ତୁ ସିଏ ଯଦି ଯିବେନି, କହିବେ ନାହିଁ ମୁଁ ଯିବି ନାହିଁ ବୋଲି ବସିବେ ଗୋଟେ ଜାଗାରେ, ପାଦଟେ ମଧ୍ୟ ଘୁଞ୍ଚି ପାରିବେନି। କିନ୍ତୁ ଏଇଥିରେ ଦେଖ, ଏ ଦୁଇଟି ତୁଳନା ଭିତରେ ଗୋଟେ ସୁନ୍ଦର କଥା ନୀତିକାର ଏଠି କହିଛନ୍ତି ଯେ କ'ଣ ନା କାର୍ଯ୍ୟ କରିବାର ଦୃଢ଼ ସଂକଳ୍ପ। ଅତ୍ର ଦୃଢ଼ ସଂକଳ୍ପଂ ଆବଶ୍ୟକಂ। ଭବତଃ ସମୀପେ ସାମର୍ଥ୍ୟମ୍ ଅସ୍ତୁ ବା ନ ଭବତୁ, यदि मनसि चिन्तनम् अस्ति अहम् एवं करिष्यामि एव करिष्यामि, नूनं करिष्यामि। यथैव पिपीलिका गच्छन्ति गच्छन्ति शतानि योजनानि गच्छति, तथैव अहमपि स्वल्पं स्वल्पं शनैः शनैः कार्यं कृत्वा अपि तस्य सफलता सफलं तस्य कार्यस्य सफलं कर्तुम् अहं पारयिष्यामि। किन्तु यदि अहं न इच्छामि, ମୁଁ ଯଦି ଇଚ୍ଛା କରୁନାହିଁ, ତର୍ହି କିମପି ଅପି କାର୍ଯ୍ୟಂ ନ ଭବିଷ୍ୟତି, କିଛି ହେଲେ କାର୍ଯ୍ୟ ହେଇପାରିବ ନାହିଁ। ବୁଝିପାରୁଛ? ତେଣୁ କୁହାଗଲା କ'ଣ ଏଠି ନା ଗୋଟିଏ ପିମ୍ପୁଡ଼ି ଅନବରତ ଭାବେ ଚାଲି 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 ଆବଶ୍ୟକ ସ୍ଥଳେ ସିଏ 100 ଯୋଜନ ଅତିକ୍ରମ କରିବାର ସାମର୍ଥ୍ୟ ରଖିପାରେ, କିନ୍ତୁ ଆଖି ପିଛୁଳାକେ ଯୋଜନ ଯୋଜନ ଅତିକ୍ରମ କରିବାର ସାମର୍ଥ୍ୟ ଥାଇ ମଧ୍ୟ ଗରୁଡ଼ ଯଦି ଯିବା ପାଇଁ ଇଚ୍ଛା କରନ୍ତି ନାହିଁ, ତାହେଲେ ସେ ପାଦଟିଏ ମଧ୍ୟ ଘୁଞ୍ଚି ପାରନ୍ତି ନାହିଁ।
ଅତଃ ନୀତିକାର ଅତ୍ର କଥୟତି, ନିରନ୍ତରଂ ଅଭ୍ୟାସಂ କୃତ୍ୱା ଗଚ୍ଛତ ପିପୀଳିକା ଶତାନି ଯୋଜନାନି ଅପି ଗନ୍ତୁಂ ପାରୟତି, କିନ୍ତୁ ଅଗଚ୍ଛତ୍ ବୈନତେୟଃ ଅଗଚ୍ଛନ୍ ଏକಂ ପଦଂ ଅପି ଗନ୍ତୁಂ ନ ପାରୟତି। ବୁଝିଗଲା ଶ୍ଲୋକର ଅର୍ଥ? ଦୁଇଟି ଶ୍ଲୋକ ବହୁତ ଉପାଦେୟ ଶ୍ଲୋକ। କେବଳ ପଢ଼ି ପରୀକ୍ଷାରେ ଲେଖିବା ପାଇଁ ନୁହଁ, ନିଜର ଜୀବନରେ ପ୍ରୟୋଗ କରିବା ପାଇଁ ମଧ୍ୟ ବହୁତ ଆବଶ୍ୟକ ଏ ଦୁଇଟି ଶ୍ଲୋକ। ତେଣୁ ଆଶା ବିଶ୍ୱାସ ଆପଣ ଏହି ଶ୍ଲୋକ ଦୁଇଟିକୁ ନିଶ୍ଚିତ ଭାବେ ଅଭ୍ୟାସ କରିବେ ଏବଂ ଏହି ଶ୍ଲୋକର ଯାହା ସନ୍ଧି ଏବଂ ପ୍ରକୃତି ପ୍ରତ୍ୟୟ, ସଂକ୍ଷିପ୍ତ ପ୍ରଶ୍ନ ଯାହା ଅଛି, ମୁଁ ଏହି କାଳାଂଶରେ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ଲେଖିବେ। ଶ୍ଲୋକ ଦୁଇଟିର ସନ୍ଧି ବିଚ୍ଛେଦ ଦେଖନ୍ତୁ। ସନ୍ଧି ବିଚ୍ଛେଦ: ରଞ୍ଜୟତ୍ୟେବ, ରଞ୍ଜୟତି ଯୁକ୍ତ ଏବ। ସେହିପରି ଶତାନ୍ୟପି, ଶତାନି ଯୁକ୍ତ ଅପି। ବୈନତେୟୋପି, ବୈନତେୟ ଯୁକ୍ତ ଅପି। ପଦମେକಂ, ପଦಂ ଯୁକ୍ତ ଏକಂ। ସେହିପରି ପ୍ରକୃତି ପ୍ରତ୍ୟୟ: ଅନୁଷ୍ଠାନେନ, ଅନୁସ୍ଥା ଲ୍ୟୁଟ୍। ରହିତା, ରହ ଯୁକ୍ତ କ୍ତ ଯୁକ୍ତ ଟାପ୍। ପାଠ, ପଠ ଯୁକ୍ତ ଘଏଁ। ଗଚ୍ଛନ୍, ଗମ୍ ଯୁକ୍ତ ଶତ୍ରୁ। ବୈନତେୟ, ବିନତା ଯୁକ୍ତ ଢକ୍। ବର୍ତ୍ତମାନ ଏହି ଶ୍ଲୋକ ଦୁଇଟିର ସଂକ୍ଷିପ୍ତ ପ୍ରଶ୍ନ ଦେଖିବା। କୀଦୃଶୀ ଶୁକବିଦ୍ୟୟା କିମ୍ ଅନୁଷ୍ଠାନେନ ରହିତା? ଅନୁଷ୍ଠାନେନ ରହିତା କୟା କିମ୍ ଶୁକବିଦ୍ୟୟା? ଗଚ୍ଛତ୍ ପିପୀଳିକା କୁତ୍ର ଜାତି? ଶତାନି ଯୋଜନାନି। କା ଶତାନି ଯୋଜନାନି ଜାତି? ଗଚ୍ଛତ୍ ପିପୀଳିକା। କଃ ପଦମେକಂ ନ ଗଚ୍ଛତି? ଅଗଚ୍ଛନ୍ ବୈନତେୟଃ। ଏ ହେଉଛି ଏ ଦୁଇଟି ଶ୍ଲୋକର ସଂକ୍ଷିପ୍ତ ପ୍ରଶ୍ନ। ସନ୍ଧି, ପ୍ରକୃତି ପ୍ରତ୍ୟୟ ଏବଂ ସଂକ୍ଷିପ୍ତ ପ୍ରଶ୍ନ ଆମେ ଖାତାରେ ଲେଖିନେବା ଏବଂ ଏହାକୁ ଅଭ୍ୟାସ କରିବା। ଦୁଇଟି ଶ୍ଲୋକ ଆମେ ଆଲୋଚନା କଲେ ଏବଂ ସେହି ଶ୍ଲୋକ ଗୁଡ଼ିକ, ଆଶା ବିଶ୍ୱାସ ସେହି ଶ୍ଲୋକର ଅର୍ଥ ଏବଂ ଭାବକୁ ଆପଣମାନେ ଗ୍ରହଣ କରିଥିବେ ଏବଂ ଆପଣ ନିଜ ଜୀବନରେ ମଧ୍ୟ ତାକୁ ବାସ୍ତବରେ ପ୍ରୟୋଗ କରିବେ। ଆଉ ଯାହା ସନ୍ଧି ଏବଂ ପ୍ରକୃତି ପ୍ରତ୍ୟୟ ଏବଂ ସଂକ୍ଷିପ୍ତ ପ୍ରଶ୍ନ ଦିଆଯାଇଛି, ତାକୁ ଆପଣମାନେ ସମସ୍ତେ ଖାତାରେ ଲେଖିବେ। ପୁଣି ପରବର୍ତ୍ତୀ ସମୟରେ ପଦ୍ୟର ଅନ୍ୟ କାଳାଂଶ ଆମେ ଆଲୋଚନା କରିବା। ଏତିକିରେ ରହୁଛି, ଧନ୍ୟବାଦ।